ସ୍ୱାଇଁ ସେ ନବୀନଙ୍କ ପ୍ରୋତ୍ସାହନରେ ସବୁବେଳେ ସବୁ ସମୟରେ ଆମ ପାଖରେ ପହଞ୍ଚିଛନ୍ତି। ସେ ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି। ଆମେ ନିମାପଡ଼ାବାସୀ ସବୁ ନାରୀ ଜାତି, ଆମେ ନିମାପଡ଼ାବାସୀ ସମସ୍ତେ ଚାହୁଁଛୁ ତାଙ୍କୁ ଟିକେଟ୍ ଦିଆଯାଉ। ସେ ଟିକେଟ୍ ଦେଲେ, ସେ ବିଧାୟକ ହେଲେ ଆମର ସମସ୍ତଙ୍କର ସୁଖ ଦୁଃଖ ସେ ବୁଝିବେ ଆଉ ନାରୀ ସଶକ୍ତିକରଣ ସେ ଗୋଟେ ପ୍ରତୀକ ହେଇକି ବାହାରିବେ। ସେଥିପାଇଁ ଆମେ ଯାଉଛୁ, ନିଶ୍ଚୟ ନବୀନ ବାବୁ ଆମ କଥା ଶୁଣିବେ ଆଉ ତାଙ୍କୁ ନିଶ୍ଚୟ ନିମାପଡ଼ା ପାଇଁ ପ୍ରାର୍ଥୀ ଦେବେ। ହଁ, ଥାଇପାରନ୍ତି, କିନ୍ତୁ ଇଏ ବି କିଛି କମ୍ ନୁହନ୍ତି। ଇଏ ସବୁ ନାରୀମାନଙ୍କର ସବୁ ଦୁଃଖ ସୁଖ ସେ ବୁଝିଛନ୍ତି। ପ୍ରତ୍ୟେକଙ୍କ ଘରକୁ ଯାଇକରି ସମସ୍ତଙ୍କର ଅସୁବିଧା ସମୟରେ ସେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। କାହାର ମା ହିସାବରେ ଠିଆ ହେଇଛନ୍ତି, କାହାର ଭଉଣୀ ହିସାବରେ ଠିଆ ହେଇଛନ୍ତି, କାହାର ବଡ଼ ଭଉଣୀ ହିସାବରେ। ସେ ତ ମୋଠୁ ବହୁତ ସାନ, କିନ୍ତୁ ତାର ଯେଉଁ ଅଭିପ୍ରାୟ ଅଛି, ସମସ୍ତଙ୍କୁ ସେବା କରିବାର ମନୋବୃତ୍ତି, ସେଇଟା ସମସ୍ତଙ୍କ ମନରେ ଗୋଟେ ଗାର ଆଙ୍କି ଦେଇଛି। ସେଥିପାଇଁ ସମସ୍ତେ ଭଉଣୀମାନେ ଆମେ ଚାହୁଁଛୁ ସେ କେମିତି ତାକୁ ନବୀନ ବାବୁ କେମିତି ତାକୁ ଟିକେଟ୍ ଦିଅନ୍ତୁ। ସେ ଆମର ଲୋକ ପ୍ରତିନିଧି, ବିଧାୟକ ପାଇଁ ସେ କେମିତି ଆମର ଲୋକ ପ୍ରତିନିଧି ହେଇକି ଆସୁ। ଆଉ ସେ ଆସିଗଲେ ଆମ ସମସ୍ତ ସୁଖ ନିଶ୍ଚୟ ମିଳିବ ଆଉ ଆମର ନିମାପଡ଼ାର ବହୁତ ଉନ୍ନତି ହେବ। ତାଙ୍କ ଉପରେ ଆମର ବହୁତ ଆଶା ଆଉ ବିଶ୍ୱାସ ଅଛି। ତାଙ୍କ ପରି ମହିଷୀ ମହିଳାଙ୍କୁ ନିଶ୍ଚୟ ଟିକେଟ୍ ଦେବା ଉଚିତ। ଏଇଟା ଆମର ନବୀନ ବାବୁଙ୍କୁ ଆମ ସମସ୍ତଙ୍କ ତରଫରୁ ବିନୀତ ଅନୁରୋଧ। ହଁ, ଆମର ପ୍ରାୟ 400 ଖଣ୍ଡେ ଆସିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ସେମିତି ସୁଜାତା ଭଉଣୀ ଯେମିତି ପାଆନ୍ତୁ ଏଇ ଟିକଟଟା। ଆଉ ଆମର ଆଶା ବିଶ୍ୱାସ ଅଛି। ନିଶ୍ଚୟ ସମସ୍ତେ ଆସିଛନ୍ତି, ଆମର ନିମାପଡ଼ାବାସୀ ଆସିଛନ୍ତି ଆଉ ତାଙ୍କର ଯିଏ ସମସ୍ତ ଅଛନ୍ତି, ତାଙ୍କର କର୍ମୀମାନେ ସମସ୍ତେ ଆସିଛନ୍ତି।
ମଣ୍ଡଳୀ ପାଇଁ ବହୁତ ସେ ସୋସିଆଲ ୱାର୍କ କରିଛନ୍ତି। ବହୁତ ଭଲ ମଣିଷ ଜଣେ, ନାରୀ ନେତ୍ରୀ ଜଣେ। ମୁଁ ଆଶା କରୁଛି ସେ ଆମ ନିର୍ବାଚନ ପାଇଁ ଭଲ କାମ କରିବେ ବୋଲି ମୁଁ ଆଶା କରୁଛି। ପ୍ରତିନିଧିତ୍ୱ କରିପାରିବେ ଆମର ଆଶା ଅଛି, ଯେହେତୁ ସେ ସମାଜ ସେବା କରିଛନ୍ତି, ମହିଳା ସଶକ୍ତିକରଣ ପାଇଁ ଇଏ କରିଛନ୍ତି, ସେ ନିଶ୍ଚିନ୍ତ କରିପାରିବେ ବୋଲି ଆମର ଆଶା ଅଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.